ଭାରତୀୟ କ୍ରିକେଟରେ ଦ ୱାଲ୍ ଭାବରେ ପରିଚିତ ରାହୁଲ ଦ୍ରାବିଡ଼। ଦୀର୍ଘ ବର୍ଷ ଧରି ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ମଧ୍ୟ ତୁଲାଇ ଆସିଛନ୍ତି ରାହୁଲ। ନିଜର ଦୀର୍ଘ ବର୍ଷର କ୍ରିକେଟ କ୍ୟାରିୟର ଭିତରେ ଅନେକ ସଫଳତା ସାଉଁଟିଛନ୍ତି। ଏଥିସହିତ ଟିମ୍ ଇଣ୍ଡିଆ ପାଇଁ ଅନେକ ନୂଆ ରେକର୍ଡ କରିଛନ୍ତି। କ୍ରିଜ୍ରେ ଥରେ ତିଷ୍ଠିଲେ ତାଙ୍କୁ ଆଉଟ୍ କରିବା ବୋଲରଙ୍କ ପାଇଁ କଷ୍ଟସାଧ୍ୟ ବ୍ୟାପାର। କ୍ରିକେଟରୁ ଅବସର ନେବା ପରେ କୋଚିଂକୁ କ୍ୟାରିୟର କରିଛନ୍ତି ରାହୁଲ ଦ୍ରାବିଡ଼। ଭାରତୀୟ ଦଳର କୋଚ୍ ଭୂମିକାରେ ମଧ୍ୟ ଗୁରୁ ଦାୟିତ୍ୱ ରାହୁଲ ତୁଲାଇଛନ୍ତି। ଯୁବ ପ୍ରତିଭାଙ୍କୁ ଚିହ୍ନଟ କରିକି କ୍ରିକେଟ କ୍ୟାରିୟରରେ ଆଗକୁ ବଢ଼ିବାକୁ ପ୍ରେରଣା ଦେଇ ଆସୁଛନ୍ତି ରାହୁଲ ଦ୍ରାବିଡ଼। ଆଇପିଏଲ୍ରେ ମଧ୍ୟ ସେ ନିଜର ଚମକ ଦେଖାଇଛନ୍ତି। ଏବେ ରାହୁଲଙ୍କ ପରେ ତାଙ୍କ ପୁଅ ମଧ୍ୟ ଭାରତୀୟ ଦଳରେ ନିଜର ପ୍ରତିଭା ଦେଖିବାକୁ ପ୍ରସ୍ତୁତ। ତେବେ ନଜର ପକାଇବା ଟିମ୍ ଇଣ୍ଡିଆରେ ବାପାଙ୍କ ପରେ କେମିତି ପୁଅ, ବାପାଙ୍କ ପରେ ପୁଅ, ଦ୍ରାବିଡ଼ଙ୍କ ପୁଅ ଅନଭୟ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। 19 ବର୍ଷରୁ କମ୍ ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ରାହୁଲ। ରାହୁଲଙ୍କ ପୁଅ ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ କରି ଟିମ୍ରେ ସ୍ଥାନ ପାଇଛନ୍ତି ଅନଭୟ। ତେବେ ବାପାଙ୍କ ଭଳି ଅନଭୟ ମଧ୍ୟ ଡାହାଣ ହାତୀ ୱିକେଟ୍ କିପର ବ୍ୟାଟର। ଏଥିସହିତ ଯଦି ଆପଣ ଦେଖିବେ, ଅନଭୟ କର୍ଣ୍ଣାଟକର 19 ବର୍ଷରୁ କମ୍ କ୍ରିକେଟ ଦଳର ଅଧିନାୟକ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ନିଜ ଅଧିନାୟକତ୍ୱରେ କର୍ଣ୍ଣାଟକକୁ ବିନୁ ମଙ୍କଡ଼ ଟ୍ରଫିର କ୍ୱାର୍ଟର ଫାଇନାଲରେ ପହଞ୍ଚାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ ଅନଭୟ। ଆସନ୍ତା ଜୁଲାଇ 4 ତାରିଖରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳିବ ଭାରତୀୟ ଦଳ। ୱିକେଟ୍ କିପର ବ୍ୟାଟର ଭାବରେ ଦଳରେ ସ୍ଥାନ ପାଇଛନ୍ତି ଅନଭୟ। ତେବେ ଅନଭୟ ବି ବାପା ରାହୁଲଙ୍କ ଭଳି ଖେଳିବେ, ଏ ଶୁଭେଚ୍ଛା ମଧ୍ୟ ତାଙ୍କୁ ସମସ୍ତ କ୍ରିକେଟ ଫ୍ୟାନଙ୍କର ରହିଛି। ତାଙ୍କ ବାପାଙ୍କର ଯେଉଁ ଦୃଢ଼ ପ୍ରତିଜ୍ଞା, ତାଙ୍କ ପ୍ରତିବଦ୍ଧତା ଆଉ ନିଶ୍ଚିତ ଭାବରେ ତାଙ୍କର ଯେଉଁ କ୍ଲାସିକାଲ ଷ୍ଟାଇଲ ରହିଛି କ୍ରିକେଟର, ସେଥିପାଇଁ ରାହୁଲ ଦ୍ରାବିଡ଼ ପରିଚିତ। ଆଉ ନଜର ରହିବ ଅନଭୟଙ୍କର ଆଗାମୀ ଯାତ୍ରା କିଭଳି ଭାବରେ ରହୁଛି। ଭାରତୀୟ କ୍ରିକେଟରେ ଦ ୱାଲ୍ ଭାବରେ ପରିଚିତ ରାହୁଲ ଦ୍ରାବିଡ଼। ଦୀର୍ଘ ବର୍ଷ ଧରି ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ମଧ୍ୟ ତୁଲାଇ ଆସିଛନ୍ତି ରାହୁଲ। ନିଜର ଦୀର୍ଘ ବର୍ଷର କ୍ରିକେଟ କ୍ୟାରିୟର ଭିତରେ ଅନେକ ସଫଳତା ସାଉଁଟିଛନ୍ତି। ଏଥିସହିତ ଟିମ୍ ଇଣ୍ଡିଆ ପାଇଁ ଅନେକ ନୂଆ ରେକର୍ଡ କରିଛନ୍ତି। କ୍ରିଜ୍ରେ ଥରେ ତିଷ୍ଠିଲେ ତାଙ୍କୁ ଆଉଟ୍ କରିବା ବୋଲରଙ୍କ ପାଇଁ କଷ୍ଟସାଧ୍ୟ ବ୍ୟାପାର। କ୍ରିକେଟରୁ ଅବସର ନେବା ପରେ କୋଚିଂକୁ କ୍ୟାରିୟର କରିଛନ୍ତି ରାହୁଲ ଦ୍ରାବିଡ଼। ଭାରତୀୟ ଦଳର କୋଚ୍ ଭୂମିକାରେ ମଧ୍ୟ ଗୁରୁ ଦାୟିତ୍ୱ ରାହୁଲ ତୁଲାଇଛନ୍ତି। ଯୁବ ପ୍ରତିଭାଙ୍କୁ ଚିହ୍ନଟ କରିକି କ୍ରିକେଟ କ୍ୟାରିୟରରେ ଆଗକୁ ବଢ଼ିବାକୁ ପ୍ରେରଣା ଦେଇ ଆସୁଛନ୍ତି ରାହୁଲ ଦ୍ରାବିଡ଼। ଆଇପିଏଲ୍ରେ ମଧ୍ୟ ସେ ନିଜର ଚମକ ଦେଖାଇଛନ୍ତି। ଏବେ ରାହୁଲଙ୍କ ପରେ ତାଙ୍କ ପୁଅ ମଧ୍ୟ ଭାରତୀୟ ଦଳରେ ନିଜର ପ୍ରତିଭା ଦେଖିବାକୁ ପ୍ରସ୍ତୁତ। ତେବେ ନଜର ପକାଇବା ଟିମ୍ ଇଣ୍ଡିଆରେ ବାପାଙ୍କ ପରେ କେମିତି ପୁଅ, ବାପାଙ୍କ ପରେ ପୁଅ, ଦ୍ରାବିଡଙ୍କ ପୁଅ ଅନଭୟ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। 19 ବର୍ଷରୁ କମ୍ ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ରାହୁଲ। ରାହୁଲଙ୍କ ପୁଅ ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ କରି ଟିମ୍ରେ ସ୍ଥାନ ପାଇଛନ୍ତି ଅନଭୟ। ତେବେ ବାପାଙ୍କ ଭଳି ଅନଭୟ ମଧ୍ୟ ଡାହାଣ ହାତୀ ୱିକେଟ୍ କିପର ବ୍ୟାଟର। ଏଥିସହିତ ଯଦି ଆପଣ ଦେଖିବେ, ଅନଭୟ କର୍ଣ୍ଣାଟକର 19 ବର୍ଷରୁ କମ୍ କ୍ରିକେଟ ଦଳର ଅଧିନାୟକ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ନିଜ ଅଧିନାୟକତ୍ୱରେ କର୍ଣ୍ଣାଟକକୁ ବିନୁ ମଙ୍କଡ଼ ଟ୍ରଫିର କ୍ୱାର୍ଟର ଫାଇନାଲରେ ପହଞ୍ଚାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ ଅନଭୟ। ଆସନ୍ତା ଜୁଲାଇ 4 ତାରିଖରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳିବ ଭାରତୀୟ ଦଳ। ୱିକେଟ୍ କିପର ବ୍ୟାଟର ଭାବରେ ଦଳରେ ସ୍ଥାନ ପାଇଛନ୍ତି ଅନଭୟ। ତେବେ ଅନଭୟ ବି ବାପା ରାହୁଲଙ୍କ ଭଳି ଖେଳିବେ, ଏ ଶୁଭେଚ୍ଛା ମଧ୍ୟ ତାଙ୍କୁ ସମସ୍ତ କ୍ରିକେଟ ଫ୍ୟାନଙ୍କର ରହିଛି। ତାଙ୍କ ବାପାଙ୍କର ଯେଉଁ ଦୃଢ଼ ପ୍ରତିଜ୍ଞା, ତାଙ୍କ ପ୍ରତିବଦ୍ଧତା ଆଉ ନିଶ୍ଚିତ ଭାବରେ ତାଙ୍କର ଯେଉଁ କ୍ଲାସିକାଲ ଷ୍ଟାଇଲ ରହିଛି କ୍ରିକେଟର, ସେଥିପାଇଁ ରାହୁଲ ଦ୍ରାବିଡ଼ ପରିଚିତ। ଆଉ ନଜର ରହିବ ଅନଭୟଙ୍କର ଆଗାମୀ ଯାତ୍ରା କିଭଳି ଭାବରେ ରହୁଛି।